ମମତାଙ୍କ ଅହଙ୍କାର ଚୂର୍ଣ୍ଣ, ଦୀଘାରୁ ହଟିଲା ଧାମ ଶବ୍ଦ। ଶୁଭେନ୍ଦୁଙ୍କ ମାଷ୍ଟର ଷ୍ଟ୍ରୋକ୍, ଏଣିକି ପୁରୀ ନୀତିରେ ପୂଜା ପାଇବେ ଦୀଘା ଜଗନ୍ନାଥ। ବଙ୍ଗରେ ଜଗନ୍ନାଥ ସଂସ୍କୃତିର ମହାବିଜୟ, କୋଟି କୋଟି ଓଡ଼ିଆଙ୍କ ମୁହଁରେ ଖୁସି। କ୍ଷମତା ଆଗରେ ଶେଷରେ ହାର ମାନିଲା ଅହଙ୍କାର। ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଚିଥିଲେ ଏକ ବିରାଟ ରାଜନୈତିକ ବ୍ଲୁ ପ୍ରିଣ୍ଟ, ଆଜି ସେହି ଅହଙ୍କାରର ଦୁର୍ଗ ଭୁଶୁଡ଼ି ପଡ଼ିଛି। ମମତାଙ୍କ ଗର୍ବ ଭାଙ୍ଗିଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗର କୂଳ ଦୀଘାରେ ନିର୍ମିତ ବିବାଦୀୟ ଜଗନ୍ନାଥ ମନ୍ଦିରକୁ ନେଇ ଆସିଛି ଏକ ବଡ଼ ତଥା ଐତିହାସିକ ନିଷ୍ପତ୍ତି। ଶୁଭେନ୍ଦୁ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଘୋଷଣା କରିଛନ୍ତି ଯେ ଦୀଘା ମନ୍ଦିର ନାମରୁ ବର୍ତ୍ତମାନ ସବୁଦିନ ପାଇଁ ହଟାଯାଇଛି ଧାମ ଶବ୍ଦ। କେବଳ ପୁରୀ ହିଁ ବିଶ୍ୱର ଏକମାତ୍ର ଶ୍ରୀକ୍ଷେତ୍ର ଓ ଧାମ, ଏହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ବର୍ତ୍ତମାନର ସରକାର। କେବଳ ଏତିକି ନୁହେଁ, ମମତା ସରକାର ଅମଳରେ ଜଗନ୍ନାଥ ସଂସ୍କୃତି ଉପରେ ଆସିଥିବା ଆଞ୍ଚକୁ ସୁଧାରିବାକୁ ଯାଇ ପଶ୍ଚିମବଙ୍ଗ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦୀଘା ମନ୍ଦିରରେ କେବଳ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ହିଁ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯିବ। ଓଡ଼ିଶା ସରକାରଙ୍କ ପ୍ରସ୍ତାବକୁ ସମ୍ମାନ ଜଣାଇ ନିଆଯାଇଥିବା ଏହି ବଡ଼ ପଦକ୍ଷେପ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟ ଜିଣି ନେଇଛି। ରାଜନୀତିର ଏହି ଛକାପଞ୍ଝା ଭିତରେ ଶେଷରେ ବିଜୟୀ ହୋଇଛି ମହାପ୍ରଭୁଙ୍କ ଅସ୍ମିତା ଓ ପରମ୍ପରା। ଏହି ଐତିହାସିକ ବିଜୟ ଆଗାମୀ ଦିନରେ ଦୁଇ ରାଜ୍ୟର ସମ୍ପର୍କରେ କେଉଁ ନୂଆ ଅଧ୍ୟାୟ ଯୋଡ଼ିବ, ତାହା ଦେଖିବାକୁ ବାକି ରହିଲା। ଅଧିକ ଏକ୍ସକ୍ଲୁସିଭ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। Bureau report, 24 news Odia.